ରଣପୁର NAC councillor vote ଯେଉଁ ହେଇଥିଲା ଆମର, ସେଥିରୁ ବିଜେପିର ଚେୟାରମ୍ୟାନ୍ ଭାବେ ଲଢ଼ିଥିଲି। କିନ୍ତୁ ଯେଉଁ ଆମର ବିଜେପିର ନେତ୍ରୀ ଅଛନ୍ତି, ସେ ମୋତେ କ୍ୟାଣ୍ଡିଡେଟ୍ ଭାବେ ଛିଡ଼ା କରି ସ୍ୱାଧୀନ ପ୍ରାର୍ଥୀଙ୍କୁ ଫୁଲ୍ ସପୋର୍ଟ କରିଥିଲେ ଭିତିରିଆ ଭାବରେ, ଯେଉଁଟାକି ମୁଁ ଜାଣିନଥିଲି। ତେଣୁକରି ମୁଁ ପଛରେ ଜାଣିଲି ଯେ ସେ ଗୋଟେ ବେଇମାନ ଲେଡ଼ି। ତେଣୁକରି ମୁଁ ଆଜି ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଲି। ମୋତେ ଆଜି ବାଦଲ ଭାଇ, ରଙ୍ଗୀନ ମହାନ୍ତି ଅପା ସୁଯୋଗ ଦେଇଛନ୍ତି ରଣପୁରର କିଛି ଉନ୍ନତି ବିକାଶ କରିବା ପାଇଁ। ଯାହା ଭାବିଥିଲି, ଆଶା ରଖିଥିଲି, ସେଟା ଯଦି କିଛି ସୁଯୋଗ ଦିଅନ୍ତି, ମୁଁ ନିଶ୍ଚିନ୍ତ ଭାବରେ କରିପାରିବି। ଆଉ ନୀତି ସମସ୍ତଙ୍କୁ ଧରିକି ଚାଲିବା ଆମେ ଏକମତ ଏକ ହୋଇ।
ଗୋଟେ ପଟେ ଦେଖିବା ବିଜେପି ମହିଳାମାନଙ୍କୁ ସମ୍ମାନ ଦେଇଛନ୍ତି, ଗୋଟେ ପଟେ ବିଜେଡି।
ମୁଁ ନିଜେ ହିଁ ଉଦାହରଣ, ଯାହାକି ମୋତେ ସେ ସମ୍ମାନ ଦେଇନି। ମୋଠୁ କହିବାକୁ ଗଲେ ବହୁତ, ସେଟା କହିବା କଥା ନୁହେଁ, କିନ୍ତୁ ମୋଠୁ ଲୁଟିକି ସେ ହିଁ ମୋ ଦଳକୁ ପଇସା ଦେଇଛି, ଯେଉଁଟାକି ଦଳରୁ ଆସେ ପଇସାଟା ଖର୍ଚ୍ଚ ପାଇଁ, କିନ୍ତୁ ମୁଁ ଦେଇଛି ସେ ଦଳୀୟ ନେତା ଆଉ କର୍ମୀମାନଙ୍କୁ। ସେଟା ଆପଣ ଭଲ ଭାବରେ ଯାଇକି ରଣପୁର ଏନ୍ଏସିରେ ବୁଝିପାରିବେ। ଠିକ୍ ନା ଠିକ୍ କହୁଛି ନା ଭୁଲ କହୁଛି ମୁଁ? ନିଶ୍ଚିତ ଭାବରେ ଆମର ନବୀନ ପଟ୍ଟନାୟକ ସାର୍ ସେ ମହିଳାମାନଙ୍କୁ ମିଶନ ଶକ୍ତି ହେଉ କିମ୍ବା ଆମର SHG group ମାଧ୍ୟମରେ ବହୁତ ସୁବିଧା ସୁଯୋଗ ଦେଉଛନ୍ତି। ବିଜେପି ଏତେ ବର୍ଷ, ଏବେ 10 ବର୍ଷ ହେଲା ସେଣ୍ଟରରେ ରହିଲେ ସୁଦ୍ଧା ଆମ ରଣପୁର କିଛି ବିକାଶ ହେଇପାରୁଛି କି? ଯେଉଁ ନେତା ନେତ୍ରୀ କହୁଛନ୍ତି ଆମ ରଣପୁରର ବିକାଶ ହେଇନି, ସେ କ'ଣ ଆଜି କରିକି ଦେଖେଇଛନ୍ତି? ରଣପୁରର ବିକାଶ କ'ଣ କରିଛନ୍ତି ସେ? ମୁଁ ତାଙ୍କୁ ଏଇ କୋଶ୍ଚିନ୍ ପଚାରିବାକୁ ଚାହେଁ ଯେ ରଣପୁରର ବିକାଶ ସେ କ'ଣ କରିଛନ୍ତି?